ତ 12ଟି ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଯାଇଛି। 12ଟି ରାଉଣ୍ଡର ଗଣତି ଶେଷ ସୁଦ୍ଧା 16,144 ଭୋଟରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ। 69,696 ଭୋଟ ପାଇଛନ୍ତି ସାବିତ୍ରୀ ଅଗ୍ରୱାଲ 12ଟି ରାଉଣ୍ଡ ଶେଷ ସୁଦ୍ଧା ଏବଂ ବିଜୟ ମହାପାତ୍ରଙ୍କୁ ମିଳିଛି 53,552। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 1693 ଖଣ୍ଡ ଭୋଟ ମିଳିଛି। ମୁଁ ରାଜୀବ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି କହୁଛି କଂଗ୍ରେସ ଭୋଟ ବିଜେଡିକୁ ଚାଲିଗଲା, ବିଜେଡି କହୁଛି କଂଗ୍ରେସ ଭୋଟ ବିଜେପିକୁ ଚାଲିଗଲା। କଂଗ୍ରେସ ଭୋଟ ଗଲା କୁଆଡ଼େ, କାହା ପାଖକୁ ଗଲା?
ଦେଖନ୍ତୁ, ଗତ ନିର୍ବାଚନରେ ଯେଉଁଭଳି ଆମେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ମାନୁଛି ଯେ ଏକ ନୈରାଶଜନକ ପରିସ୍ଥିତି ଆସିଛି। ଓଡ଼ିଶାରେ ନୁହେଁ, ସାରା ଦେଶରେ ଏକ କଂଗ୍ରେସକୁ ନୈରାଶଜନକ ରେଜଲ୍ଟ ଦେଖିବାକୁ ମିଳିଛି ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଆମର ଦଳରେ କୋଉଭଳି ଭାବରେ ସାଙ୍ଗଠନିକ ସ୍ଥିତିକୁ ଆମେ ମଜବୁତ କରିବୁ, ସେଥିପାଇଁ ଆମେ ତା ଉପରେ କାମ ବି କରୁଛୁ, ଚେଷ୍ଟା କରୁଛୁ। ଇନ୍ ବିଟୱିନ୍ 2 ମାସ ମଧ୍ୟରେ ପାଟକୁରା ନିର୍ବାଚନ ଆସିଛି। ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ମ୍ୟାଣ୍ଡେଟ୍ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭାକୁ ପଠେଇଲେ। କିନ୍ତୁ ସାରା ଓଡ଼ିଶାବାସୀ ଏଇ 2 ମାସରେ ଦେଖିଲେ, ଆଜି ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଭୋଟ ବିଜେଡିକି ପଳେଇଲା। ବିଜେଡିର ଯେତେବେଳେ ଭୋଟ କମୁଛି ଟିକେ, ସେ କହୁଛି ଯେ କଂଗ୍ରେସ ଭୋଟଟା ବିଜେପିକୁ ପଳେଇଲା, ସେଥିପାଇଁ ବିଜେପି ବଢିଲା। କିନ୍ତୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯୋଉଭଳି ଭାବରେ ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ନଥାଇ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି। ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯୋଉ ଫିକ୍ସିଂ ହୋଇଛି, ଓଡ଼ିଶାବାସୀ ତାହା ଦେଖିଲେ। ଆପଣ ରାଜ୍ୟସଭା ଇଲେକ୍ସନ କଥା କୁହନ୍ତୁ, କୋଉ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ତାର ପ୍ରାର୍ଥୀକୁ ବିଜୁ ଜନତା ଦଳ ଏବଂ ନବୀନ ବାବୁ କହିଲେ ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କହିବା ପରେ ସେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହମତି ଜଣାଇଲେ। ଓଡ଼ିଶାବାସୀ ତାହା ପୁରା ଜାଣିପାରୁଛନ୍ତି ଯେ କୋଉଭଳି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିରେ ଫିକ୍ସିଂ ହୋଇଥିଲା ଏବଂ ତାର ରେଜଲ୍ଟ ଆପଣ ପାଟକୁରା ଇଲେକ୍ସନରେ ଦେଖିଲେ। କଂଗ୍ରେସ ପାର୍ଟି ଜାଣିଥିଲା ସେ ଜାଗାରେ କଂଗ୍ରେସ ପାର୍ଟିର ଯୋଉ ପ୍ରାର୍ଥୀ ଅଛନ୍ତି, ସେ ଇଲେକ୍ସନ ତ ଲଢୁଛନ୍ତି କଂଗ୍ରେସର ଆଇଡିଓଲୋଜିକି ନେଇକି, କିନ୍ତୁ ଲଢେଇ ଯୋଉ ବିଜୁ ଜନତା ଦଳ ଏବଂ ସେଠି ଭାରତୀୟ ଜନତା ପାର୍ଟିର ନଥିଲା, ସେଠି ବିଜୁ ଜନତା ଦଳ ନବୀନ ବାବୁଙ୍କର ଲଢେଇ ବିଜୟ ମହାପାତ୍ରଙ୍କ ସହିତ ଥିଲା। ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ ଥିଲେ ସତ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢୁଥିଲେ। ଆପଣ ବିଜେପୁରରେ ଦେଖିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଭିତରେ ଉଭୟ ପଇସା କଳା, ମାନେ ଯୋଉ ତାଙ୍କର ଅଛି କଳା ଧନ ହଉ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତ ନେତା ଯେଉଁଭଳି ଭାବରେ ଲଢୁଥିଲେ, ଏଠି ଆମର ପାଟକୁରାରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଇଥିଲା। କାହିଁକି ତା ରାଜ୍ୟସଭା ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯୋଉ ଫିକ୍ସିଂ ହୋଇଥିଲା, ତାର ନମୁନା ଆପଣ ପାଟକୁରା ଇଲେକ୍ସନରେ ଦେଖିଲେ। କଂଗ୍ରେସ ପାର୍ଟି ତାର ହାରକୁ ସ୍ୱୀକାର କରୁଛି, ଜନମତକୁ ସମ୍ମାନ ଜଣାଉଛି ଏବଂ ଆଗାମୀ ଦିନରେ କୋଉଭଳି ଭାବରେ ସଂଗଠନକୁ ସୁଦୃଢ କରି ଓଡ଼ିଶାରେ ଏବଂ ସାରା ଦେଶରେ କଂଗ୍ରେସ ପାର୍ଟି ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ଲୋକଙ୍କ ପାଖକୁ ଯାଇପାରିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟାରତ। କିନ୍ତୁ କଂଗ୍ରେସ ପାର୍ଟିର ଯୋଉ ଭୋଟ ଅଛି, ସେ କୋଉଠି ନା କୋଉଠି ଯୋଉ କଳା ଟଙ୍କା ଏବଂ ଏମାନେ ଯୋଉ ପାୱାର ୟୁଟିଲାଇଜ କରିକି ତାକୁ ଇଏ କରୁଛନ୍ତି, ମୋବିଲାଇଜ କରୁଛନ୍ତି ବିଜୁ ଜନତା ଦଳ ବାଲା, ତ ସେ ଭୋଟ ଫ୍ରାକ୍ସନ ହଉଛି, କିଛି ଅଂଶରେ ଭାରତୀୟ ଜନତା ପାର୍ଟିକି ଯାଇଛି, କିଛି ଅଂଶରେ ବିଜୁ ଜନତା ଦଳକୁ ଯାଇଛି। କିନ୍ତୁ କଂଗ୍ରେସ ପାର୍ଟି ତରଫରୁ ସ୍ପେସିଫିକ କୌଣସି ଏମିତି ଇଏ ନାହିଁ ଯେ ଭାରତୀୟ ଜନତା ପାର୍ଟିକି ଭୋଟ ଦିଆଯିବ କି ବିଜୁ ଜନତା ଦଳକୁ ଦିଆଯିବ, କାରଣ ଏମାନେ ଅଲରେଡି ତାଙ୍କ ଭିତରେ ଫିକ୍ସିଂ କରିକି ରଖିଛନ୍ତି। ତାର ନଗ୍ନ ରୂପ ଆପଣ ରାଜ୍ୟସଭା ଇଲେକ୍ସନରେ ଦେଖିଥିବେ।
ବିଶ୍ୱଜିତ ବାବୁ, ଫିକ୍ସିଂ ହେଇଛି। ବିଶ୍ୱଜିତ ବାବୁ, ଫିକ୍ସିଂ ହେଇଛି ଦୁଇ ଦଳ ଭିତରେ ଡିଲ୍ ହେଇଛି କି, ଯୋଉ କଥା ଅଭିଯୋଗ ଆଣୁଛନ୍ତି?
ବିଲକୁଲ ନୁହେଁ। ସେ ତ ମୁଁ ଆପଣଙ୍କର ଆଉ ଗୋଟେ ପ୍ରଶ୍ନକୁ ଫେରିଯିବାକୁ ଚାହିଁବି। ସେ ଯେଉଁ ବ୍ୟବଧାନ, ଯେଉଁ ଗ୍ୟାପ୍ଟା ରହୁଛି, ଆଉ ଗ୍ୟାପ୍ଟା ଯେତେ ଆମେ କହିଥିଲୁ କାହିଁକି ରହୁନାହିଁ, ସେଇ କଥାଟା ଆପଣ ପୂର୍ବରୁ ଯାଇକି ସେ ଯେଉଁ ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ, ତ ମୁଁ କ'ଣ କହିବାକୁ ଚାହୁଁଛି, ଆମେ ପୂର୍ବ ଅନୁମାନ ଏହା ଲଗେଇଥିଲୁ, 42,000 ପାଇଥିଲା ବେଳେ କଂଗ୍ରେସ 2014ରେ ଆମେ ଭାବୁଥିଲୁ ସେ 20,000କୁ ଫେରିବେ, 21,000କୁ ଫେରିବେ, ଆଉ ସେଇ ଜାଗାରେ 42,000 ପାଖାପାଖି ଭୋଟ ପାଇବେ ବିଜେପି। ତ ଆମେ ଯେତେବେଳେ 20,000 ଖଣ୍ଡେ ଭୋଟ ଆଶା କରୁଥିଲୁ କଂଗ୍ରେସଠୁ, ସେ ଏବେ ଆସି 2,000 ପାଖାପାଖିରେ ପହଞ୍ଚିଲେ।
ନାଇଁ, 12,000 ସେ ତ ପାଇଥିଲା, 20,000 ଆପଣ କେମିତି ଆଶା କରିବେ?
କ'ଣ କ'ଣ ଆଜ୍ଞା?
ବଢିଯିବ ବୋଲି ଆପଣ ଭାବୁଥିଲେ? 12,000 ଭୋଟ ପାଇଥିଲେ ସେ ପାର୍ଲାମେଣ୍ଟ ଇଲେକ୍ସନରେ।
8,000।
ନାଇଁ, 2014 ପରିପ୍ରେକ୍ଷୀରେ 2014ରେ ସେ
ଓକେ, ନାଇଁ, ସେ ତ ପୁରୁଣା ହେଇଗଲାଣି। ଆପଣ ରିସେଣ୍ଟ ଆମେ ପାର୍ଲାମେଣ୍ଟ ଇଲେକ୍ସନ ଯୋଉ ହେଲା, ହଁ,
ଏକ୍ଜାକ୍ଟଲି 12,000 ପାଇଥିଲେ। ତ ଆମେ ବି ସେଥିରେ ପୂର୍ବ ଅନୁମାନ ଲଗେଇଥିଲୁ, ମିନିମମ୍ ତ 12,000 ପାଇଥାନ୍ତେ। ଏବେ ସେଟା 2,000କୁ ଖସି ଆସିଲାଣି। ଯୋଉ ମୁଁ କ'ଣ କହୁଛି, ଯୋଉ ଗ୍ୟାପ୍ଟା ଏତେ, ଯୋଉ ଆମେ ପୂର୍ବ ଅନୁମାନ ଲଗେଇଥିଲୁ, ସେ ଗ୍ୟାପ୍ରେ ଅଛି କି କୋଉଠି ନା କୋଉଠି କଂଗ୍ରେସ ତା ଘର, ତା ବାଡ଼ି ଆଉ ତା ଭୋଟରକୁ ଯୋଉ ଡିଫେନ୍ସ କରି ଯୋଉ ବଞ୍ଚେଇକି ରଖିବା ଆଉ ତାଙ୍କୁ ଭୋଟରକୁ ତାଙ୍କ ପାଖରେ ରଖିବାଟା ଏତେ ସଫଳ
ଅର୍ଥାତ୍ କଂଗ୍ରେସ ତା ଦଳକୁ ମଜବୁତ କଲେ ବିଜୁ ଜନତା ଦଳ ଖୁସି, ଅର୍ଥାତ୍ କଂଗ୍ରେସ ଯେତେ ମଜବୁତ ହବ ବିଜେଡିର ଭୋଟ ସେତିକି ବଢିବ ଆପଣ ଭାବୁଥିଲେ, ବିଜେଡିର ଜିତିବାଟା ସେତିକି ପକ୍କା ହବ,
ନାଇଁ, ଖୁସି ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ସେଟା ଆପଣ
କଂଗ୍ରେସ ଉପରେ ଆପଣ ନିର୍ଭରଶୀଳ।
ଆପଣଙ୍କ ଭାଷା ଅଛି, ମୁଁ କାହା ଉପରେ ନିର୍ଭରଶୀଳ କାହା ନାଇଁ, ମୁଁ ନାଇଁ, ମୁଁ କଣ୍ଟେଷ୍ଟ
ନା, ଆପଣ ସେଇଆ କହିଲେ, ଆପଣ ଯାହା ବୁଝେଇଲେ କଂଗ୍ରେସ ଷ୍ଟ୍ରଙ୍ଗ ହେଲାନି, କଂଗ୍ରେସ ଭୋଟ କମିଗଲା, ସେଥିପାଇଁ ଆମର ବ୍ୟବଧାନଟା କମିଗଲା, ନହେଲେ ଆମେ ଆହୁରି ଅଧିକ ପାଇଥାନ୍ତୁ।
ନାଇଁ, ଆପଣ ମୋ କଣ୍ଟେଷ୍ଟଟା, ନାଇଁ, ମୋ କଣ୍ଟେଷ୍ଟଟା ଟିକେ ଦୟାକରି ରିପିଟ୍ କରନ୍ତୁ। ମୋ କଣ୍ଟେଷ୍ଟ ହେଲା କି ମାର୍ଜିନ୍ କାହିଁ ଏତେ ହେଲାନି।
ଆଜ୍ଞା,
ତ ମୁଁ କ'ଣ ଆପଣଙ୍କୁ ଦୟା, ଯେଉଁ ଫିଗର୍ସ ଯାକ ଆମ ସାମ୍ନାରେ ଆସୁଛି, ଯେଉଁ ସଂଖ୍ୟା ଆମ ସାମ୍ନାରେ ଆସୁଛି, ସେଥିରେ ଦେଖାଯାଉଛି କି ଆମେ ପୂର୍ବ ଅନୁମାନ, ମୁଁ କହିଲି 20 ଆଉ ଆପଣ କହିଲେ 12, ଏମପି ଆଉ ଏମଏଲଏ ଆମ 14 ଆଉ 19 ଇଲେକ୍ସନ ଭିତରେ, ମୁଁ କ'ଣ କହୁଛି, ସେଇ ଭୋଟଟା କଂଗ୍ରେସ ତାର କ୍ଷମା ବଞ୍ଚେଇ ପାରୁନି, ତାର ଗଡ଼ ବଞ୍ଚେଇ ପାରୁନି, ତା ଭୋଟରକୁ ବଞ୍ଚେଇ ପାରୁନି। That is reflecting on the scores, ତା ଫିଗର୍ସ। ମୁଁ ସେଇ କଥାଟା ଖାଲି କହିଛି, ମୁଁ ଅନ୍ୟ ଜିନିଷ କିଛି କହିନି। ବଟ୍ ଏଗେନ୍ ତ୍ରିଭୁଜ ଲଢ଼େଇରେ ଗୋଟେ ପରିକଳ୍ପନା ଥିଲା କି ତ୍ରିଭୁଜ ଲଢ଼େଇ ହେବ, ଏଠି ଦେଖିଲା ବେଳକୁ ଅଲ୍ଟିମେଟଲି ବାଇ ପାର୍ଟି ପୋଲାରାଇଜେସନ ଲଢ଼େଇ ହେଉଛି। ତ ସେଥିପାଇଁ ମାର୍ଜିନର ଗୋଟେ ଏଫେକ୍ଟ ଆସୁଛି। But however, give and take, ଯେଉଁ କଥା ଆମେ କହିଥିଲୁ କି ପାଟକୁରାରେ ବିଜେଡି ଜିତିବ, ସେଇଟା ହିଁ ମୋର ଲେସ୍ କ୍ଲିୟର ହେଇକି ଆସିଛି।
ନାଇଁ, ଜିତିବ ଆପଣ 25,000 ମାର୍ଜିନ କଥା କହୁଥିଲେ, ଦେଖାଯାଉ ସେ 25,000 ପର୍ଯ୍ୟନ୍ତ।
ଆଜ୍ଞା, ମୁଁ କହିଥିଲି margin is not a big thing, but again the biggest thing is କି in spite, despite all personal attack ସତ୍ତ୍ୱେ ବି ବାରମ୍ବାର ଗୋଟେ ଦଳ ପ୍ରତି,
କିଏ କାହା ପ୍ରତି ପର୍ସନାଲ ଆଟାକ୍ କରୁଥିଲା?
ନବୀନ ବାବୁଙ୍କ ପ୍ରତି ଆସିଥିଲା, ଆମ ଦଳ ପ୍ରତି ଆସିଥିଲା କି ଆମେ ଯାଇକି ସେଠି ସମସ୍ତେ ଯେଉଁ ଆସେମ୍ବଲି ଛାଡ଼ିକି ଯାଇକି ସେଠି କ୍ୟାମ୍ପେନ୍ କରୁଛନ୍ତି, ଏଇସବୁ ଯେଉଁ ଅଭିଯୋଗ ସବୁ ମାନେ
ଏଇଟା କ'ଣ ମିଛ? ଏଇଟା ପର୍ସନାଲ ଆଟାକ୍ କ'ଣ ହେଲା?
ଏଇଟା କଣ ମିଛ କୁହାଯାଉଥିଲା କି?
ଏଇଟା ତ ମିଛ କଥା।
ଆଜ୍ଞା ମିଛ, ଏମିତି ମିଛ ଶୁଣନ୍ତୁ, ଏମିତି ପାଇଁ ମିଛ ଆଜ୍ଞା। 112ରୁ 26 ଜଣ ଆବସେଣ୍ଟ ଥିଲେ, number one point, so it is not a neglect. Number two, number point, fact to be taken, and fact is the law and the rule provides କି ଗୋଟେ ମିନିଷ୍ଟର ଆଉ ଗୋଟେ ମିନିଷ୍ଟର ପାଇଁ ଷ୍ଟାଣ୍ଡ ଇନ୍ କରିପାରିବ। ଆଜ୍ଞା, ହାରୁଛନ୍ତି ଆପଣ, ଦୟାକରି ମାନିବାକୁ ଚେଷ୍ଟା କରନ୍ତୁ, ଜନମତକୁ ସମ୍ମାନ ଦେବା। କଂଗ୍ରେସ ଭାଇ ବହୁତ ଭଲ ଭାଷାରେ ତାକୁ ଆକ୍ସେପ୍ଟ କରିବାକୁ ଚାହିଁଲେ, କଂଗ୍ରେସ ଜଣେ ନେତା ବି କଂଗ୍ରେସ ଗଣେଶ ବାବୁ ବହୁତ ଭଲ ଭାଷାରେ ଆକ୍ସେପ୍ଟ କଲେ। ଆଜ୍ଞା, ରିଫ୍ଲେକ୍ସନ କରନ୍ତୁ ଆଣ୍ଡ ଗଣତନ୍ତ୍ରରେ ସବୁଠୁ ବଡ଼ କଥା ହେଲା ଆଜ୍ଞା,
ରାଜେଶ ବାବୁ,
ନାଇଁ, ମୁଁ ନାଇଁ, ଆମେ ଆପଣଙ୍କର
ସମ୍ମାନ ଦେବାକୁ ଚାହାନ୍ତୁ ଜନମତକୁ। ଜନମତକୁ ଯିଏ ସମ୍ମାନ ଦେବନି, ଆଜି ନୁହେଁ, ସେ କେବେ ବି ରାଜନୀତିରେ ରହିପାରିବନି।
ସମ୍ମାନ
ଆମେ ଆଜ୍ଞା
ଆଜ୍ଞା, ବାରମ୍ବାର
ଦେବା
ବିନମ୍ରତା ସହିତ
ଆଜ୍ଞା, ଏଇଠି ଗୋଟିଏ ଭାଇଙ୍କ
ହାରୁଛି, ତା ସତ୍ତ୍ୱେ ବି ଆଜ୍ଞା
ଓକେ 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 ରାଜୀବ ବାବୁ, ଓକେ
କଥାରେ ଗୋଟିଏ ଜିନିଷ ଏଠି ଇଣ୍ଟରପ୍ଟ କରିବି। ଯୋଉ କଥା ଭାଇ କହିଲେ ଯେ ଆମେ ସମ୍ମାନ ଜଣାଉଛୁ ଜନମତକୁ, କଂଗ୍ରେସ ପାର୍ଟି ସମ୍ମାନ ଜଣାଇଲା।
ସେଟା ରେସ୍ପେକ୍ଟ।
ମୁଁ ଭାଇକି ଗୋଟିଏ କଥା କହିବାକୁ ଚାହିଁବି ଯେ ଜନମତକୁ ବିଜୁ ଜନତା ଦଳ କଣ ପାଇଁ ରାଜ୍ୟସଭା ଇଲେକ୍ସନରେ ସମ୍ମାନ ଜଣାଇଲା ନାହିଁ?
ଟିକେ ମୁଁ ଟିକେ କ୍ୱାଲିଫାଏ କରିବାକୁ ଦିଅନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ ଭୋଟ ଦେଇଥିଲେ ସମାହ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ, କଂଗ୍ରେସ ପାର୍ଟି ଏଗେନଷ୍ଟରେ।
ଏଇଟା ଆପଣ ନା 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 ଶୁଣ,
ଆପଣ ଯେତେବେଳେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସଂଖ୍ୟା ଥିବା ସତ୍ତ୍ୱେ କୋଉ କମ୍ପଲସନରେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବହୁ ସମ୍ମାନ ଜଣାଇଲେ, ତାଙ୍କୁ ସହମତି ଜଣାଇଲେ, ତା ଆପଣ ରାଜ୍ୟବାସୀଙ୍କ ପାଖରେ ରଖିବେ କି?
ଦେଖନ୍ତୁ, ଆଜି କଥା ହେଉଛି ପାଟକୁରାର। ମୁଁ ପାଟକୁରା ଉପରେ କନସେନ୍ଟ୍ରେସନ କରିବାକୁ ଚାହିଁବି। ଆଉ ଏଇ ଯେଉଁ ଅବାନ୍ତର ପ୍ରଶ୍ନ କି ରାଜ୍ୟସଭାରେ ଆମେ ହେଇଗଲା, ଫିକ୍ସିଂ ହେଇଗଲା, ଏସବୁ ଭାଷାରେ ମୁଁ ମାନେ ଭାଗିଦାରୀ ହେବାକୁ ଚାହିଁବିନି। ହାଉ ଏଭର, ମୋ ନେତା, ମୋ ଦଳ ଗୋଟିଏ କଥା କହିଛି କି ଓଡ଼ିଶାର ହିତରେ we on policy based we will support, issue based support ଅଛି। ସେ ମହିଳା ବିଲ୍ ହଉ କି ଚୋକସ one nation one vote ହଉ କି ଯେତେବେଳେ ବି ଆମେ ଠିଆ ହେଇ ଆସୁଛୁ, ଓଡ଼ିଶାର ହିତରେ ହଉ, ଓଡ଼ିଶାର ଇଣ୍ଟରେଷ୍ଟରେ ଏଇଟା ରହିବ ଆଉ ରହି ଆସିଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀକି ସପୋର୍ଟ କରିବା ଓଡ଼ିଶାର ହିତରେ କଣ ହିତ?
ନମ୍ବର ଟୁ ହେଲା, ୟେସ୍,
ଓଡ଼ିଶାର ହିତ ସେଠି କଣ ଇଏ ହେଲା?
ଆଜ୍ଞା, ସେ କଥା ବି ବହୁତ କ୍ଲିୟରଲି ହେଇସାରିଛି। ମୁଁ ଆଉ ଆଜି ପାଟକୁରା ଭଳିଆ ଦିନରେ ମୁଁ ମୋ କନଷ୍ଟିଚୁଏନ୍ସି ପାଟକୁରା ୱାର୍କର୍ସ ମାନଙ୍କୁ ବି କଂଗ୍ରାଚୁଲେସନ ଦେବାକୁ କହିବି କି
ଓକେ, ଠିକ ଅଛି। ରାଜେଶ ବାବୁ, ଯୋଉ କଥା ବିଶ୍ୱଜିତ ବାବୁ କହିଲେ, ଜନମତକୁ ସମ୍ମାନ ଦିଅନ୍ତୁ
ଆମେ ଜନମତକୁ ବିନମ୍ରତାର ସହ ସମ୍ମାନ ଜଣେଇକିରି ସବୁବେଳେ ତାଙ୍କୁ କହୁଛୁ, ସେ ଜିତିଛନ୍ତି, ସେଥିରେ କୌଣସି ଦୁଇ ମତ ନାହିଁ।
ନା, ଆପଣ ହାରିଲେ କହୁଛନ୍ତି କଳା ଟଙ୍କା ଜିତିଲା, ଆପଣ ହାରିଲେ କହୁଛନ୍ତି ଶାସନ କଳର ଅପବ୍ୟବହାର ହେଲା।
ନା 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 ନା, ସେ କଥା କହୁନାହୁଁ ଆମେ। ମୁଁ ବର୍ତ୍ତମାନ ଗୋଟିଏ ଛୋଟିଆ ପ୍ରଶ୍ନ ମୋର ବିଜେଡିର ବନ୍ଧୁଙ୍କୁ ପଚାରୁଛି, ତାହେଲେ 147 ଜଣ ପ୍ରାର୍ଥୀ କାହିଁକି ବିଜୁ ଜନତା ଦଳ ଦବ? ପ୍ରଥମ କାରଣ, ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ତୁମେ ଏଇଠି ଭୋଟ ଦିଅ, ଏ କନଷ୍ଟିଚୁଏନ୍ସି ମୋର, ୟାର ଉନ୍ନତିର ବା ପ୍ରଗତିର ଦାୟିତ୍ୱ ମୁଁ ନେବି, ତାମାନେ ସେ ଏମଏଲଏ ଅଯୋଗ୍ୟ। ଯେଉଁ ପ୍ରାର୍ଥୀକୁ ସେ ଦଉଛନ୍ତି ସେ ପ୍ରାର୍ଥୀ ଅଯୋଗ୍ୟ। ଏକଥା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି, ଏକଥା ଆମେ କହୁନାହୁଁ, ଏ କଥା ବିଜେପି କହୁନାହିଁ ବା ବିରୋଧୀ କହୁନାହାନ୍ତି, ଏ କଥା ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି।
ମୁଁ ଟିକେ କହିବାକୁ ଚାହେଁ,
ମୁଁ ଦୁଇଟି ଉଦାହରଣ ଦେଉଛି ଯାହା ସେ କହିଥିଲେ ବିଜେପୁରରେ। ବିଜେପୁରରେ ମଧ୍ୟ ବାଇ ଇଲେକ୍ସନ ବେଳେ ସେ କହିଥିଲେ ଯେ ରୀତା ସାହୁଙ୍କୁ ଆପଣ ଭୋଟ ଦିଅନ୍ତୁ ଆଉ ଏ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟର ଦାୟିତ୍ୱ ମୋର। ତା ମାନେ ରୀତା ସାହୁଙ୍କ ଉପରେ ତାଙ୍କର ସେ ଅଯୋଗ୍ୟ ପ୍ରାର୍ଥୀ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ସେ ସେଟା ପ୍ରମାଣ କଲେ। ସେ ବର୍ତ୍ତମାନ ଜେନେରାଲ ଇଲେକ୍ସନ ଯେତେବେଳେ ଆସିଲା, ରୀତା ସାହୁଙ୍କୁ ଆଉ ଟିକେଟ ବି ଦେଲେ ନାହିଁ, କାରଣ ସେ ଅଯୋଗ୍ୟ, ସେ ଡେଭଲପମେଣ୍ଟ କରିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଠିଆ ହେଲେ। ବର୍ତ୍ତମାନ ପାଟକୁରାର ବି ବୋଧେ ହୁଏତ ସେଇଭଳି ଅବସ୍ଥା ହେଇପାରେ ଆଗକୁ। ଯେତେବେଳେ ନେକ୍ସଟ ଟର୍ମ ଇଲେକ୍ସନ ହବ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେଠୁ ଯାଇ କଣ୍ଟେଷ୍ଟ କରିପାରନ୍ତି। ସେ କହିବେ ଯେ ଏ ପ୍ରାର୍ଥୀ ଅଯୋଗ୍ୟ ଥିଲେ, ମୁଁ ତାଙ୍କୁ କହିଥିଲି ଯେ ତମେ ତାଙ୍କୁ ଭୋଟ ଦିଅ, ମୁଁ ଡେଭଲପମେଣ୍ଟ କଥା ବୁଝିପାରିଲି ନାହିଁ, ତେଣୁ ଡେଭଲପମେଣ୍ଟ ହେଇପାରିଲା ନାହିଁ, ତେଣୁ ବର୍ତ୍ତମାନ ଆଉଥରେ ମୁଁ ନିଜେ ଠିଆ ହେବି।
ମୁଁ ଟିକେ କହିବାକୁ
ଠିଆ ହେଲା ପରେ ମଧ୍ୟ ପୁଣି ଛାଡ଼ି ଦଉଛନ୍ତି। ବର୍ତ୍ତମାନ ବିଜେପୁର କଥା କୁହନ୍ତୁ, ୟା ପରେ ବିଜେପୁରର ଯୋଉ ଆସିବ ଇଲେକ୍ସନ, ବାଇ ଇଲେକ୍ସନ ହବ, କାହିଁକି ଗରିବ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଗରିବ ରାଜ୍ୟରେ କାହିଁକି ଇଲେକ୍ସନ ପାଇଁ ବାରମ୍ବାର ଇଲେକ୍ସନ କରିକିରି ସରକାରୀ ଅର୍ଥର କାହିଁ ଅପବ୍ୟୟ ହେବ?
ଆଣ୍ଡ କହିବାକୁ ଚାହିଁବ
ଏ କଥା କ'ଣ ମୁଖ୍ୟମନ୍ତ୍ରୀ ବୁଝିଲେନି?
ବଢିଆ କଥା, ଚିରଚରିତ୍ର କଥା ଅଛି ଆଜ୍ଞା। ମୁଁ ପଏଣ୍ଟକୁ ଯିବି। ପଏଣ୍ଟ ହେଉଛି ଏହା କି ଯୋଉ ଡିଫାଇନିଂ ଷ୍ଟେଟମେଣ୍ଟ ଚିଫ ମିନିଷ୍ଟର ଦେଇଥିଲେ କି ମୁଁ I will look into the Patkura's issues, ସେ କଥାରେ ମୁଁ କହିବାକୁ ଚାହୁଁଛି। ସେ ଆଉ ଗୋଟେ ଜାଗାରେ ବି କହିଥିଲେ, ଏଟା ବିଜେପୁରରେ ବି କହିଥିଲେ, ଯୋଉ କହୁଛନ୍ତି ଠିକ ଅଛି, ଦୁଇଟା ଜାଗାରେ କହିଥିଲେ। କ'ଣ ହୁଏ କି ଡେଭଲପମେଣ୍ଟର ପରିଭାଷା ଦ୍ୱାରା ଦେଖିବେ କି ବହୁତ କନଷ୍ଟିଚୁଏନ୍ସିଜ ଅଛି କି ସେମାନେ ତାଙ୍କର ଅଦର ଇକୋନୋମିକାଲ ପୁଲ୍ ଫ୍ୟାକ୍ଟର ଆଉ ଇକୋନୋମିକାଲ,
ନା, ଯୋଉ କଥା ସେ ଆଣୁଛନ୍ତି, ଏଠି ପ୍ରାର୍ଥୀ ଗୌଣ ହେଇଯାଉଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ନୁହେଁ। ଏକ
ପ୍ରାର୍ଥୀ ଗୌଣ ନୁହଁ, ପ୍ରାର୍ଥୀ ଅଯୋଗ୍ୟ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ।
ନା ଅଯୋଗ୍ୟ ତ ଆପଣଙ୍କ ଭାଷା ଆଜ୍ଞା, ଯୋଗ୍ୟ ଅଯୋଗ୍ୟ ଭୋଟ ପାଇ ଜିତି ସାରିଲାଣି ପ୍ରାର୍ଥୀ, ଆଉ ସେତେବେଳେ ଆପଣ ଏ କଥା କହିବାଟା ବହୁତ ଲାଜ୍ୟ ଏଇ କଥାରେ ପୁଣି ମୁଁ କଥା କହିବାକୁ ଚାହେଁ ଆଜ୍ଞା, ପୁଣି ଜନମତକୁ ସମ୍ମାନ ନ ଦେବା ୟାଙ୍କ ବାରମ୍ବାର ଅଭ୍ୟାସ, ପୁଣି ସେ ଅଭ୍ୟାସ ସେ ଆଜ୍ଞା ଶୁଣନ୍ତୁ,
ଲୋକ ପରା ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦଉଛନ୍ତି।
ନାଇଁ,
ବିଜେପୁରରେ 600
ନାଇଁ, ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିଲି।
ଠିକ ଅଛି ରାଜେଶ ବାବୁ, ଯଦିଓ ନାଇଁ, ଯଦି ଆପଣଙ୍କ କଥା ରାଜେଶ ବାବୁ ଠିକ, ଯଦି ଅଯୋଗ୍ୟ ବୋଲି ଆପଣଙ୍କ ଭାଷାରେ, ଅର୍ଥାତ୍ ପାଟକୁରାବାସୀ ସେ କଥା କଣ ବୁଝିପାରିଲେ?
ନାଇଁ, ପାଟକୁରାବାସୀ ବୁଝିଛନ୍ତି, ମୁଁ ଆପଣଙ୍କୁ ବୁଝେଇଲି।
ବିଜୟ ଯୋଗ୍ୟ
ଆଉ ବୁଝିଛନ୍ତି ଯଦି କାହିଁକି ସେଟା ଭୋଟରେ କାହିଁ ରିଫ୍ଲେକ୍ଟ ହେଲାନି?
ଆପଣ କଥାରେ ନାଇଁ, କହିଲି ଆପଣ ବୁଝିପାରିଲେ ନାହିଁ।
ଇଲେକ୍ସନ ବାର ବାର ହାରିବେ ଆଉ ତାପରେ ଅନ୍ୟ ଜିନିଷକୁ ବ୍ଲେମ୍ କରୁଥିବେ, କରୁଥାନ୍ତୁ।
ଆପଣ ଦୁଇ ଜଣଙ୍କର, ମୋର ବିଜେଡିର ବନ୍ଧୁ ବୁଝିପାରିଲେନି, ଆପଣ ବୁଝିପାରିଲେନି।
ଆଉ
ଲୋକ ବର୍ତ୍ତମାନ ଲୋକ କହୁଛନ୍ତି, ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି, ଏଥିରେ କୌଣସି ଦୁଇ ମତ ଅଛି କି?
ଆମେ ବି ବୁଝିପାରୁନୁ ଆଜ୍ଞା, ଲୋକ ବି ବୁଝିପାରୁଛନ୍ତି
ଆପଣ ମନା କରୁଛନ୍ତି କି ନବୀନ ବାବୁଙ୍କୁ ଭୋଟ ଦଉନାହାନ୍ତି?
ଆଜ୍ଞା।
ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି।
ଆଜ୍ଞା, ଏଥର କନଫ୍ୟୁଜନ କରନ୍ତୁ ନାହିଁ।
କଥାଟା ଶୁଣନ୍ତୁ।
ଆଜିର ଭଳିଆ ଦିନରେ କ୍ୟାଣ୍ଡିଡେଟ୍ ଜଣେ ଏକ୍ସ ଥିଲେ, ସିଏ ଜିତିଛନ୍ତି ଏଣ୍ଡ ଫୁଲ ଷ୍ଟପ୍।
ପୁଣି ଆପଣ ପୁଣି କ୍ୟାଣ୍ଡିଡେଟ୍ ଆପଣ ପରା ମନା କଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଲେ ଯେ ଇଏ candidate ଯିଏ ବି ହୁଅନ୍ତୁ ମତେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, this is a plus factor. ଆଜ୍ଞା, ବିଜେପୁରର ସେଥିପାଇଁ 600 କୋଟି ଟଙ୍କା ଯାଇଛି ଆଜ୍ଞା। ଦେଖନ୍ତୁ ବିଜେପୁରରେ କଣ ଯୋଉ କଥା
ଆଉ ତାଙ୍କ ଲୋକ ସବୁବେଳେ କହୁଛନ୍ତି
ନାଇଁ,
ହେଇଛି ପାଟକୁରାରେ ସେଇଆ ହବ
ନବୀନ ବାବୁଙ୍କର ବିକାଶ।
ବିଶ୍ୱଜିତ ବାବୁ, ଏ କଥା ଆପଣଙ୍କ ଦଳର ଯୋଉମାନେ ପ୍ରାର୍ଥୀ ସେମାନେ ବି କହିଛନ୍ତି, ଏଠି ମୁଁ ଲଢୁନି ନିର୍ବାଚନ, ଏଠି
ଆଜ୍ଞା।
ହଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
ନବୀନ ବାବୁ ନିର୍ବାଚନ ଲଢୁଛନ୍ତି।
ମୁଁ ଆସୁଛି ସେ ପଏଣ୍ଟକୁ ଆଜ୍ଞା, ମୁଁ ସେ ପଏଣ୍ଟକୁ ଆସୁଛି ଆଜ୍ଞା।
ଯଦି 147ଟା ଜାଗାରେ ସିଏ ଲଢିବେ,
ଆଜ୍ଞା, ସେ କଥା ଗୋଟେ ଆଜ୍ଞା, ମୁଁ ସେ ବନ୍ଧୁକୁ ମନେ ପକେଇ ଦେବାକୁ ଚାହୁଁଛି, ତାଙ୍କର ଗୋଟେ କ୍ୟାମ୍ପେନ୍ ଥିଲା ମୁଁ ଭି ନରେନ୍ଦ୍ର ମୋଦି। ସୋ ଆଜ୍ଞା ଏମିତି ହିଁ କ୍ୟାମ୍ପେନ୍ ହୁଏ ଆଜ୍ଞା। ଏ ଯୋଉ କ୍ୟାମ୍ପେନ୍ ଯେତେବେଳେ କମ୍ୟୁନିକେସନ ଚ୍ୟାନେଲ ବଳେ ୱାର୍କର ଯେତେବେଳେ ହୁଏ, ମୁଁ ଭି ନବୀନ ପଟ୍ଟନାୟକ କୁହେ ସିଏ। ଆଉ ନବୀନ ପଟ୍ଟନାୟକ କ'ଣ କହିଲେ? ଗୋଟିଏ କଥା କହିଲେ, ପଲିଟିକାଲ will ଯୋଉ ଡେଭଲପମେଣ୍ଟର ଦରକାର ପଡ଼େ ମୁଁ ସେଟାକୁ ଦେବି, I will personally look into. ବିଜେପୁରରେ ବହୁତ ଶହ ଶହ କୋଟି ଟଙ୍କାର କାମ ହେଇଛି, ଯିଏ ଯିବ ଦେଖିବ ଜାଣିବ ସେଠି କ'ଣ କାମ ହେଇଛି। ନବୀନଙ୍କର promise is a promise is a promise.
ନାଇଁ, ଗୋଟେ କଥା କଣ, ଯୋଉ କଥା ସେ ଉଠେଇବା ପାଇଁ ଚାହୁଁଛନ୍ତି, ଯୋଉ କଥା ସେ ପ୍ରଶ୍ନ କରୁଛନ୍ତି, ସେଠି ଆପଣଙ୍କ ଦଳର ନେତା ଯାଇ କହିଥାନ୍ତେ ଆପଣ ଆମ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ସିଏ ଆପଣଙ୍କର ବିକାଶ କରିବେ।
ନାଇଁ
ମୁଁ ଆପଣଙ୍କର ବିକାଶ କରିବି।
ଆଜ୍ଞା, ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଏଥିରେ ଆପଣ ଟିକେ କନଫ୍ୟୁଜନ ଅଛନ୍ତି ଆଜ୍ଞା। ଦଳ ପାଇଁ ବି ଟିକେ ଭୋଟ ମଗାଯାଏ, ଚିହ୍ନ ପାଇଁ ମଗାଯାଏ, ନେତୃତ୍ୱ ପାଇଁ ମଗାଯାଏ, ସଂଗଠନ ମାଗେ ଭୋଟ, ଆଉ କ୍ୟାଣ୍ଡିଡେଟ୍ ପାଇଁ ବି ମଗାଯାଏ ଆଜ୍ଞା। These are all multiple factors where vote ମଗାଯାଏ। କ'ଣ କହିକି ଭୋଟ ନିଆଯାଏ, କ'ଣ ପିଚିଂଟା ହବ, it is not derived from Bhubaneswar ଆଜ୍ଞା।
Rajiv ବାବୁ, ଏଭଳି ଅପିଲରେ କୌଣସି ଅସୁବିଧା ନାହିଁ।
ଏଇଟା ଗ୍ରାଉଣ୍ଡରେ ଦରକାର ପଡେ ଆଜ୍ଞା। ଆଜ୍ଞା ଯୋଉଠି
ଆପଣଙ୍କୁ ଲାଗୁଛି କି ଏଭଳି ଅପିଲରେ କୌଣସି ଅସୁବିଧା ଅଛି?
ଶୁଣନ୍ତୁ, ସାରା ଓଡ଼ିଶାବାସୀ ବାରମ୍ବାର ଦେଖି ସାରିଲେଣି
କିଛି ଅସୁବିଧା ନାହିଁ। ବେଦୁବାବୁ ସେଠି ଦିଥର, ବେଦୁବାବୁଙ୍କ ନାଁରେ ବି ଆମେ ଭୋଟ ମାଗିଛୁ, ଆଉ ତାଙ୍କ ମିସେସ୍ଙ୍କ ପାଇଁ ବି ଆମେ ଭୋଟ ମାଗିଛୁ, ଆମ ଚିହ୍ନ ପାଇଁ ଭୋଟ ମାଗିଛୁ,
ଠିକ ଅଛି
ଆଜ୍ଞା।
ଦଳ ପାଇଁ ମାଗିଛୁ, ଆଉ
ସାବିତ୍ରୀ
ରାଜୀବ ବାବୁ,
ନବୀନ ବାବୁଙ୍କର ନିଜର ଭୋଟ ଅଛି।
ଅଗ୍ରୱାଲ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ସିଏ ତାଙ୍କର ଯିଏ ସ୍ୱାମୀ ଥିଲେ ବେଦୁବାବୁଙ୍କ ନାଁରେ ଭୋଟ ମାଗିବା ଯଥାର୍ଥ।
କାଲି ରାହୁଲ ଗାନ୍ଧୀ ଆସିବେ।
କିନ୍ତୁ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଗୋଟେ ସ୍ପେସିଫିକ ଗୋଟେ କନଷ୍ଟିଚୁଏନ୍ସିର ମୁଖ୍ୟମନ୍ତ୍ରୀ? ନବୀନ ବାବୁ ଯୋଉଠି ବାଇ ଇଲେକ୍ସନ ହଉଛି, ଯୋଉଠି ତାଙ୍କର ମନରେ ଡର ରହୁଛି, ସେଇଠିକି ସେ ଯିବେ। ସେ ସେଇଠି ଯାଇକି କହିବେ ଯେ ମୁଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦାୟିତ୍ୱ ପର୍ସନାଲି ନେବି। ତା ମାନେ କଣ ଆଉ ଅଲଗା କନଷ୍ଟିଚୁଏନ୍ସିର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହଁ କି? କାହିଁକି ନା ନବୀନ ବାବୁଙ୍କ ମନରେ କୋଉଠି ନା କୋଉଠି ସେଠି ଡର ଥିଲା ଯେ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସେ ଅନ୍ୟ ପ୍ରାର୍ଥୀ ଠାରୁ କମଜୋର ନ ପଡିଯାଆନ୍ତୁ। ଯେତେବେଳେ ପାଟକୁରାବାସୀ ଭୋଟ ଦେବାକୁ ଯିବେ, ଅନ୍ୟ ପ୍ରାର୍ଥୀ ତୁଳନାରେ ତାଙ୍କ ପ୍ରାର୍ଥୀକୁ ଗୌଣ ଭାବିକି ସେଠି ଭୋଟ ନଦେବେ କାଳେ। ସେଇ ଡର ପାଇଁ ନବୀନ ବାବୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ବିଧାନସଭାରୁ ଛାଡି ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ଯାଇକି ଡୋର ଟୁ ଡୋର ଗୋଟିଏ କଥା କହିଲେ, ଆପଣଙ୍କ କଥା ଏଠି ନବୀନ ବାବୁ ବୁଝିବେ, ଆପଣଙ୍କ କଥା ନବୀନ ବାବୁ ନିଜେ ଯେମିତି ପାଟକୁରାରେ ବୁଝିଲେ। ପାଟକୁରା ନିର୍ବାଚନ ଜିତିଲା ପରେ ପାଟକୁରା ଛାଡିଦେଲେ କଣ ନା ନବୀନ ବାବୁ ଏଠୁ ରହିଲେ, ପାଟକୁରା କଥା ମୁଖ୍ୟମନ୍ତ୍ରୀ ହିସାବରେ ସେଠି ବି ବୁଝିବେ। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ନିର୍ବାଚନ ଜିତିବା ହାରିବା ଏହା ଏକ ମାନେ ଆକ୍ସେପ୍ଟାନ୍ସର କଥା, ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ। କିନ୍ତୁ ଯେତେବେଳେ ଆପଣ ସାମ୍ବିଧାନିକ ବ୍ୟବସ୍ଥାକୁ ଆପଣ କ୍ଷୁଣ୍ଣ କରିବାକୁ ଯିବେ, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିଲା ବେଳେ ଗୋଟେ ବାଇ ଇଲେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ବିଧାନସଭା ଖାଲି କରି ତାର ସମସ୍ତ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଖୋଦ ମୁଖ୍ୟମନ୍ତ୍ରୀ ଯାଇକି ପାଟକୁରାରେ ପଡିବା ଯେ ଜଣକୁ ବିଧାନସଭାରେ ପୂରେଇ ନ ଦେବା ପାଇଁ, ଏହା କେତେ ଦୂର ଯଥାର୍ଥ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଭାଇ ଯୋଉ କଥା କହିଲେ ଯେ ଜନମତକୁ ସମ୍ମାନ ଦଉନାହାନ୍ତି, ଆଜ୍ଞା ଜନମତକୁ ସମ୍ମାନ ସବୁ ପାର୍ଟି ଦବା ଉଚିତ।
ବିଶ୍ୱଜିତ ବାବୁ,
ଏବଂ କଂଗ୍ରେସ ପାର୍ଟି ମଧ୍ୟ ଦଉଛି। ଆମେ ଆମର ପରବର୍ତ୍ତୀ ଷ୍ଟେଜରେ ଲୋକମାନଙ୍କ ପାଖକୁ ଯିବୁ, ଆମର କୋଉଠି ତ୍ରୁଟି ରହିଲା ତାକୁ ଦେଖିବୁ ଏବଂ ଆମ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତିକି ଲୋକ ଆମକୁ ଭୋଟ ଦେଇଛନ୍ତି, ସେ 500 ଲୋକ ହୁଅନ୍ତୁ, 5000 ଲୋକ ହୁଅନ୍ତୁ, ଆମେ ସେଇ ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ ନେଇଛୁ। ସେ ଓଡ଼ିଶାବାସୀ, ସେ ଭୋଟରମାନଙ୍କ ପାଖରେ ଆମେ ଉତ୍ତରଦାୟିତ୍ୱ ଦେଇଛୁ। ଜଣେ ବିରୋଧୀ ଦଳ ହିସାବରେ ଯେତେବେଳେ ସରକାରୀ ଦଳ ତାର ବଳକୁ ମିସୟୁଟିଲାଇଜ କରିବ, ଓଡ଼ିଶାର ସ୍ୱାର୍ଥରେ ହାନି ଆସିବ, ସେତେବେଳେ କଂଗ୍ରେସ ପାର୍ଟି ତାର ସ୍ୱର ଉତ୍ତୋଳନ କରିବ। ତେଣୁ ଆପଣ ଆପଣଙ୍କର ଯୋଉ ଅହମ୍ଭାବ ଦେଖାଉଛନ୍ତି ଯେ ଜନତା ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆପଣ କିଛି ବି କରିବେ, ତାହା କଂଗ୍ରେସ ପାର୍ଟି ହବାକୁ ଦବ ନାହିଁ। ପୁଣି ଥରେ କହିବାକୁ ଚାହିଁବୁ
ଠିକ ଅଛି
ଆଜ୍ଞା,
ଯେ ଆପଣ ଯେତେବେଳେ ଓଡ଼ିଶାର
ଆଜ୍ଞା। ନାଇଁ, ଆପଣ ହବାକୁ ଦେଇଛନ୍ତି, ଚାରି ଚାରି ଥର ହବାକୁ ଦେଲେଣି, ଆଉ କଣ ଆପଣ ହବାକୁ ଦେବେ କି ନ ଦେବେ ସେଟା ପରବର୍ତ୍ତୀ ସମୟରେ ଦେଖିବା। 5 ଥର ଆପଣ ହବାକୁ ଦେଲେଣି, ସେ ବିଜୟ ହାସଲ କରୁଛନ୍ତି ଏବଂ ଆପଣଙ୍କ ଦଳ ତଳକୁ ଖସି ଖସି ଯାଉଛି।
ଏଠି
ରାଜୀବ ବାବୁ, ମାନେ ବିଶ୍ୱଜିତ ବାବୁ, କଥା ହଉଛି ଯୋଉ କଥା ରାଜୀବ ବାବୁ ଉଠେଇଲେ ଯେ ଏଠି ଆପଣଙ୍କ ପ୍ରାର୍ଥୀଙ୍କ ଉପରେ ଭରସା ନଥିଲା କି ଦଳର, ଯୋଉଥିପାଇଁ କି ଆପଣଙ୍କ ଦଳର ନେତାଙ୍କ ନାଁରେ ଭୋଟ ମାଗିବାକୁ ପଡିଲା, ନା କି ପ୍ରାର୍ଥୀଙ୍କ ନାଁରେ ଭୋଟ ମାଗିବାକୁ ପଡିଲା।
ଶୁଣନ୍ତୁ।
ନାଇଁ, ଏଇଟା ଆପଣଙ୍କ ଭାଷା ରହୁଛି କି ତାଙ୍କ ଭାବନା ରହୁଛି କି ଆମେ ଗୋଟେ ୱାର୍ଡ ମୁଁ ଦୀପଠୁ ଶୁଣିପାରୁଛି, ଡର। ସେ ଯଦି ରିଫ୍ଲେକ୍ସନରେ ତାଙ୍କର ମାନେ ଯଦି ସମୀକ୍ଷା କଲାବେଳେ ତାଙ୍କୁ ଯଦି ଡରଟା ହିଁ ତାଙ୍କର ମାନେ ଭାଷାକୋଷରେ ଆସୁଛି, ମୁଁ ତାଙ୍କୁ କ୍ଷମା କରିବାକୁ ଚାହିଁବି। ଏଇଟା ହେଉଛି କି ଆପଣଙ୍କ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗୋଟେ ଲାଇନ୍ ଥିଲା ବହୁତ, ମୁଁ ଏଠି କହିବାକୁ ଚାହୁଁଛି, "Please go to the people and read the heart and mind." ତାଙ୍କ ହୃଦୟ ଆଉ ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କର। ତ ଏଇଠି ଲୋକଙ୍କ ସାଙ୍ଗେ ବୁଝିବାକୁ ପଡ଼ିବ, ଲୋକଙ୍କ ସାଙ୍ଗେ କାହିଁ ଆମେ ଯୋଡ଼ି ହେଇପାରୁଛୁ। ଗୋଟିଏ ଦଳ ପାଞ୍ଚ ପାଞ୍ଚ ଥର ଜିତି ପାରୁଛି ଆଉ ବାରମ୍ବାର ଗୋଟେ ଇଲେକ୍ସନ ଜିତୁଛି, ଆଉ ଗୋଟେ ଦଳ, କିଛିଟା ଦଳ ବାରମ୍ବାର ହରୁଛି। ବଟ୍ ଆଜିର ମୁଖ୍ୟ take away from the Congress is 42,000 ପାଇଥିବା ଦଳ ଏବେ 2-3 ଥାଉଜେଣ୍ଡରେ ଆସିକି ଲିମିଟେଡ୍ ହେଲାଣି। ସୋ ଏଇଟା ମାନେ ଏଇଟା ଗୋଟେ ତାଙ୍କ ପାଇଁ କଥା ଅଛି ଦେଖିବା ପାଇଁ, ଆଉ ଆମ ପାଇଁ ବି ଅଛି ଆମ ଜାଗାରୁ ଜାଣିବା ପାଇଁ କି ଭାଇ ଠିକ୍ ଅଛି, କଂଗ୍ରେସ ତ ଆଉ 16ଟା ଇଲେକ୍ସନ କେନ୍ଦ୍ରାପଡ଼ାରେ ହେଇଛି, ଦୁଇଥର କଂଗ୍ରେସ ଜିତିଛି, ବଟ୍ ସଦାବେଳେ ସେ ବାଇପୋଲାରାଇଜେସନ ଥିଲା, କଂଗ୍ରେସ ଭର୍ସେସ୍ ଅଣକଂଗ୍ରେସର ବ୍ୟବସ୍ଥା ଥିଲା କେନ୍ଦ୍ରାପଡ଼ାରେ। ଏବେ ଆମେ ଦେଖିବାକୁ ପାଉଛୁ କି କଂଗ୍ରେସ ପୁରା ପୁରା ଥାର୍ଡରୁ ନୁହେଁ, ପୁରା ଲୋପ ପାଇବାକୁ ଆସିଲାଣି। ବଟ୍ ସେ ଲୋପ ପାଇବନି, it will not be, it will always be an existing party, but the figures are very disturbing. But ଏଥିରେ ଆଉ ଗୋଟେ ଜିନିଷ ଆମେ ଶିଖିବାକୁ ପାଉଛୁ କି କୋଉଠି ନା କୋଉଠି ଆମକୁ ଆମର ଯେଉଁ hard work, dedication and leadership ଏଗୁଡ଼ା ସବୁ ଗ୍ରହଣୀୟ ହେଉଛି ଲୋକଙ୍କ ପାଖରେ। ଆମେ ଆମର ଭୋଟ ବଞ୍ଚେଇ ପାରିଛୁ, ଆମ ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ, ଆଉ ଆମ ନେତା ସେଠି ଗ୍ରହଣୀୟ ହେଉଛନ୍ତି। ଆଉ ଯେଉଁଠି କଥା ଆସିଲା କି ପାଟକୁରାର କଥା ନବୀନ ବାବୁ ବୁଝିବେ।
ନା, ନେତା ଆପଣଙ୍କର ଗ୍ରହଣୀୟ, କିନ୍ତୁ ଆପଣଙ୍କର ପ୍ରାର୍ଥୀ ବୋଧହୁଏ ଗ୍ରହଣୀୟ ହଉନଥିଲେ, ଯୋଉ କଥା ଅଭିଯୋଗ ଆଣୁଛନ୍ତି।
ନାଇଁ, ପ୍ରାର୍ଥୀ ବି ନାଇଁ, ଟିକେ ମୁଁ କହିବାକୁ ଚାହୁଁଛି କି ବେଦବାବୁ ସେଠି ଦି ଥର ଜିତିଥିଲେ ଆଉ ତାଙ୍କ ମିସେସ୍ ବି ଏଠି ବହୁତ ଷ୍ଟ୍ରଙ୍ଗଲି କ୍ୟାମ୍ପେନ୍ କରିଛନ୍ତି। All the workers, all everybody ଦମ ଲଗେଇଛନ୍ତି, ଝାଳ ବୁହାଇଛନ୍ତି, ଲୋକଙ୍କ ହୃଦୟ ଆଉ ମନ ପାଖରେ ଯାଇ ଘର କରିପାରିଛନ୍ତି। କୋଉଠି ନା କୋଉଠି ଆମ ବାର୍ତ୍ତା, ଆମ ମେସେଜ, ପ୍ରୋଗ୍ରାମ ସବୁ ନବୀନ ବାବୁ ଆଉ ମହିଳାଙ୍କ ପାଇଁ କାମ, ଯୁବକ ପାଇଁ କାମ, କୋଉଠି ନା କୋଉଠି ଆମେ କୋଉଠି ପହଞ୍ଚେଇ ପାରୁଛୁ।
ସବୁ ଠିକ ଅଛି, କିନ୍ତୁ ଏ କଥା ବି କୋଉଠି, ଏ କଥା କୋଉଠି ଯୋଉ କଥା ଅଭିଯୋଗ ଆଣୁଛନ୍ତି ଉଭୟ ରାଜେଶ ବାବୁ ଏବଂ ରାଜୀବ ବାବୁ ଯେ
ନାଇଁ, ୱିକ୍ ଆଜ୍ଞା ଠିକ୍ ଅଛି ଆଜ୍ଞା, ତାଙ୍କର ଷ୍ଟ୍ରଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ବିଜୟ ବାବୁ, ଆମର ୱିକେଷ୍ଟ କ୍ୟାଣ୍ଡିଡେଟ୍ ମ୍ୟାଡାମ, ସେ ବି ଜିତି।
ସ୍ୱୀକାର କରୁଛନ୍ତି,
ନାଇଁ, ସ୍ୱୀକାର କ'ଣ ଆଜ୍ଞା, ଜନମତକୁ ଦେଖନ୍ତୁ ଆଉ ତାପରେ ଆପଣ ଯଦି ଜନମତର ଭୋଟକୁ ଦେଖିକି ଆପଣ କହିବେ ମୁଁ ସ୍ୱୀକାର କରିବି, ଆଉ କ'ଣଟା କରିବି? ହଁ, ଆମର ୱିକ୍ କ୍ୟାଣ୍ଡିଡେଟ୍ ଥିଲା, ବହୁତ ୱିକ୍ କ୍ୟାଣ୍ଡିଡେଟ୍ ଥିଲା। ଆଉ ଯଦି ଆଜ୍ଞା ଆମେ ଯେଉଁ ଭାଷା ଆପଣ ଲଗେଇବେ ସେ ଭାଷା ଆପଣ ମାଲିକ, ବଟ୍ ଜିନିଷ ହେଉଛି end of the proof of the pudding is in eating. ଆଜ୍ଞା, ଆପଣ ରେଜଲ୍ଟ ବାହାରି ସାରିଲାଣି, ଆମେ ଜିତି ସାରିଲୁଣି ବହୁ ମାତ୍ରାରେ, ତାପରେ ବି ଆପଣ କହୁଛନ୍ତି କି ନାଇଁ ଏମିତି ଅଛି, ସେମିତି ଅଛି, ସେମିତି ଅଛି, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ କିଛି କହିପାରିବିନି। ମୁଁ ଏଗେନ୍ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କରିବି, ମୋ ୱାର୍କର ମାନେ ଭାରତୀୟ ଜନତା ବିଜୁ ଜନତା ଦଳର ୱାର୍କର ମାନଙ୍କୁ କହିବି କି they work very hard, they toiled and they have the right to celebrate. ଯୋଉଟା ବି ଆମେ ଦେଖିପାରୁଛୁ ଟିଭିରେ ଗୋଟେ ବାତାବରଣ ସେଠି ସୃଷ୍ଟି ହେଇଛି କି ବିଜୟର ସେଠି ଗୋଟେ ସେଲିବ୍ରେସନ ଚାଲିଛି, ଆଉ ତାକୁ ମୁଁ ବଧେଇ ଦେବାକୁ ଚାହିଁବି, ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି କି ତାଙ୍କ ଦେହ ସବୁ ଏତେ ମାସ ମାସ ଧରି ହାର୍ଡ ୱାର୍କର ଆଜି ରେଜଲ୍ଟ ଆସିଲା, ପରିଣାମ ଆସିଲା, ଆଉ ତାଙ୍କର ଯେଉଁ ବିଶ୍ୱାସରେ ସେ ଖଟିଥିଲେ ଆଜି ସେଟା ସାବ୍ୟସ୍ତ ହେଲା।
ସେଲିବ୍ରେସନ ଚାଲିଛି। ଠିକ ଅଛି
ତ ଏଇଟା ବହୁତ ମାନେ ତାଙ୍କୁ ଶୁଭେଚ୍ଛା ଦେବାକୁ ଜଣାଇବାକୁ ଚାହିଁବି।
ଆଜ୍ଞା। ସେଲିବ୍ରେସନ ସମୟ, ସେଲିବ୍ରେସନ ଯଦି ବିଜୟ ହାସଲ କରୁଛି ଗୋଟେ ଦଳ, ତାହେଲେ ତା ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ମଧ୍ୟ ନିରାଧାର ହୋଇଯାଉଛି, କାରଣ ଜନମତ ଆମ ସପକ୍ଷରେ ଅଛି, ଏ କଥା ସେ ଦଳ କହିପାରୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ପରବର୍ତ୍ତୀ ରାଉଣ୍ଡର ଫଳାଫଳ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆମେ ରଖିବୁ।